ଏଇ ବୁଥରେ ଭୋଟ ଦେବାକୁ ଆସିଛନ୍ତି। ଆମେ ଜାଣିଛେ ଯେ ମ୍ୟୁଜିକରେ ମସଗୁଲ ରହୁଥିବା ଏ ବାଦଶାହ, ମ୍ୟୁଜିକର ବାଦଶାହ ଆଜି କିନ୍ତୁ ଗଣତନ୍ତ୍ର ଏ ମହାପର୍ବରେ ସାମିଲ ହୋଇଛନ୍ତି ଏବଂ ଭୋଟ ଦେବାକୁ ନିଜ ଜନ୍ମମାଟିକୁ ଆସିଛନ୍ତି ଭୋଟ ଦେବା ପାଇଁ। ଆପଣ ମଧ୍ୟ ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଆପଣ ଭୋଟ ଦେଇ ବର୍ତ୍ତମାନ ଫେରୁଛନ୍ତି। ଆଜିର ଦିନରେ ଭୋଟରକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କାରଣ ଆମେ ଦେଖୁଛୁ ଅନେକ ସମୟରେ ଯେ ଭୋଟର ପରସେଣ୍ଟେଜ ଓଡ଼ିଶାରେ କମିଯାଉଛି।
ନାଇଁ, ଦେଖନ୍ତୁ, ପୂର୍ବ ଅପେକ୍ଷା ଏଥରକ ପରସେଣ୍ଟେଜ ବହୁତ ବଢ଼ିଛି, ଭୋଟର ପରସେଣ୍ଟେଜ। ଏବଂ ଗଣତନ୍ତ୍ରରେ ଗୋଟେ ବହୁତ ବଡ଼ ପର୍ବ, ମହାପର୍ବ। ଏ ମହାପର୍ବରେ ଯେମିତି ଆମେ ଅନେକ ଫେଷ୍ଟିଭାଲକୁ ଖୁସିର ସହିତ ଆମେ ସେଲିବ୍ରେଟ୍ କରୁ, ଏଇଟା ବି ସେଇ ପର୍ବ। ଏତେ ବଡ଼ ପର୍ବରେ ଆମର ଅଧିକାର ଆମର ଭୋଟ। ତେଣୁ ଆମେ ଭୋଟ ଦେଇ ଆମର ନିଜର, ଆମେ ଗୋଟେ ନାଗରିକ ହିସାବରେ ନିଜର ମତ ସାବ୍ୟସ୍ତ କରିବା ଦରକାର ଏବଂ ଅଧିକାର ସାବ୍ୟସ୍ତ କରିବା ଦରକାର। ମୁଁ ଆଜି ଆସି ମୋ ଗାଁରେ ଭୋଟ ଦେଲି, ଖୁସି ଲାଗୁଛି। ମୁଁ ପ୍ରତିବର୍ଷ ଆସେ, ପ୍ରତି ଇଲେକ୍ସନରେ ଆସେ। ମୁଁ ଯେତେବେଳେ ଯୁଆଡ଼େ ଥାଏ ବି, ବମ୍ବେରେ ଥାଏ ବା ଓଡ଼ିଶାରେ ଯେକୌଣସି ଜାଗାରେ ଥାଏ, ନିଶ୍ଚିତ ଭୋଟ ଦେବାକୁ ଆସେ। ପ୍ରତିବର୍ଷ ଆସେ, ପ୍ରତି ଇଲେକ୍ସନରେ ଆସେ।
ସାର୍, ଚଳିତ ନିର୍ବାଚନରେ ଅନେକଙ୍କ ପାଇଁ ନିର୍ବାଚନୀ ଗୀତ ମଧ୍ୟ ପ୍ରସ୍ତୁତ କରିଥିବେ ସାର୍। ଆଜି ଭୋଟରଙ୍କ ପାଇଁ, ଭୋଟର ଟିକେ ସଚେତନ ହେବେ, ସେମାନଙ୍କ ପାଇଁ କିଛି ଦୁଇ ପଦ ଆପଣଙ୍କ ମୁହଁରୁ ଏବେ ଇନଷ୍ଟାଣ୍ଟଲି ଯଦି ବି କିଛି ତିଆରି କରିପାରିବେ ଭୋଟରଙ୍କୁ ସଚେତନ କରିବା ପାଇଁ।
ଦେଖନ୍ତୁ, ମୁଁ ସବୁବେଳେ ସ୍ବର ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଆସିଛି, କିନ୍ତୁ ଆଜି ସ୍ବର ନୁହେଁ, ଆଜି କଥା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଏ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ।
ସାର୍, ଆପଣ ଏକା ଆସିନାହାନ୍ତି, ଧର୍ମପତ୍ନୀଙ୍କୁ ବି ସାଥିରେ ନେଇ ଆସିଛନ୍ତି ଭୋଟ ଦେବା ପାଇଁ, ତାଙ୍କୁ ବି ନେଇକି ଆସିଛନ୍ତି। ନାଇଁ, ନିଜର ମତାଧିକାର ସାବ୍ୟସ୍ତ କରିବା, କାରଣ ଆମେ ଭୋଟ ଦେବା। ଆପଣ ପୂର୍ବରୁ ଏଠି ଭୋଟ ଦେଇଛନ୍ତି ନା ଇଏ ପ୍ରଥମ ଥର ଆପଣଙ୍କର ଭୋଟ?
ନାଇଁ, ମୁଁ ବି ଏଇଠିକି ଯେତେବେଳେ ଇଲେକ୍ସନ ହୁଏ ଆସିକି ଭୋଟ ଦିଏ। ଆମ ମୌଳିକ ଅଧିକାର, ଆମେ ନିହାତି ଭୋଟ ଦେବା ଦରକାର।
ଯେମିତି ଆପଣମାନେ ଶୁଣୁଥିଲେ ଯେ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ କହୁଥିଲେ ଯେ ଭୋଟ ଦେବା ଆମ ସମସ୍ତଙ୍କର ଅଧିକାର। ମ୍ୟାଡ଼ାମ ମଧ୍ୟ କହୁଥିଲେ ଯେ ଆମ ମୌଳିକ ଅଧିକାରକୁ ଆମେ ଛାଡ଼ିବାନି, ଯେତେବେଳେ ଭୋଟ ଦେବାର ସମୟ ଆସିଛି ଆମେ ସମସ୍ତେ ଭୋଟ ଦେବା। ମହାକାଳପଡ଼ାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ।